ରାୟଗଡ଼ା ସହରର ଗ୍ରାମ ମା ଠାକୁରାଣୀ ଶ୍ରୀ ଶ୍ରୀ ମା ବୋରାଦଲା ପାଲେ ଆମାଙ୍କ ଘଟଯାତ୍ରା ଚଳିତ ମାସ 2 ତାରିଖ ଦିନ ମହାସମାରୋହରେ ଆରମ୍ଭ ହୋଇଯାଇଛି। ମାଙ୍କ ଝାମୁ ଯାତ୍ରା 9 ଦିନ ଧରି ଚାଲିବ। ମାଙ୍କ ପାଦ ସରକାରୀ ଜିଲ୍ଲା କୋଷାଗାରରୁ ଅଣାଯାଇ ଏକ ଅସ୍ଥାୟୀ ଶିବିର ଆୟୋଜନ କରି ସେଠାରେ ସ୍ଥାପନ କରାଯାଇଥିଲା। ମା ଠାକୁରାଣୀଙ୍କ ଘଣ୍ଟ ଯାତ୍ରା କେଉଁ ଆବାହନ କାଳରୁ ଚାଲି ଆସୁଥିବା ବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷକୁ ଥରେ ଘଣ୍ଟ ଯାତ୍ରା ପାଳନ କରିଆସୁଛନ୍ତି। ପ୍ରଥମେ ମାଙ୍କ ଘଣ୍ଟକୁ ଶୃଙ୍ଗାର କରି ଗାଁ ମଝିରେ ଥିବା ମା ଠାକୁରାଣୀଙ୍କ ଅସ୍ଥାୟୀ ଶିବିରକୁ ଅଣାଯାଇ ପୂଜାର୍ଚ୍ଚନା କରି ପୂଜକମାନେ ଆହ୍ୱାନ କରିଥିଲେ। କାଲିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 7 ଦିନ ଗାଁ ପରିକ୍ରମା କରି ଭକ୍ତମାନଙ୍କୁ ମା ଠାକୁରାଣୀ ଦର୍ଶନ ଦେଇଥାନ୍ତି। 7 ଦିନ କାଳ ଗାଁ ପରିକ୍ରମା କରାଯାଇ ଗାଁର ସମସ୍ତ ଘରକୁ ଯାଇ ଝୁଣା, ପଣା ପାଣି, ପାଚିଲା ଫଳ, ଗଜା ମୁଆ ଇତ୍ୟାଦି ଭୋଗ ଗ୍ରହଣ କରିଥାନ୍ତି। ଗ୍ରାମର ପ୍ରତ୍ୟେକ ସାହି ବାସିନ୍ଦା ନିଜ ଦ୍ୱାର ସାମ୍ନାରେ ଚିତା ଆଙ୍କି ଘଣ୍ଟା, ଶଙ୍ଖ, ଖୋଳତାଳ ବାଦ୍ୟରେ ମାଙ୍କୁ ସ୍ୱାଗତ କରି ଭକ୍ତି ଭାବରେ ଭୋଗ ଅର୍ପଣ କରନ୍ତି। ଏହି ଘଣ୍ଟଯାତ୍ରା ମହା ଆଡ଼ମ୍ବର ସହିତ ପାଳନ ହୋଇଥିବା ବେଳେ ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲୋକନୃତ୍ୟ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ପୂଜା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପୂଜାରୀ, ରାୟଗଡ଼ା ବଡ଼ଦଲା ମନ୍ଦିର ପୂଜାରୀ।
କ'ଣ କହିବେ?
ଷ୍ଟାର୍ଟ ହେଇନି। 2 ତାରିଖ ସୋମବାରରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧିବିଧାନ। ମାଆକୁ ଫାଷ୍ଟ 2 ତାରିଖ ଦିନ ସମର୍ପଣ, ଇଏ ପାନ ଗୁଆ ଦେଇ ସମର୍ପଣ କରିବ। ସମର୍ପଣ କରିସାରିଲା ପରେ ମାଆକୁ ଡାକିବ। ଡାକିଲା ପରେ ମେନ୍ ରୋଡ଼କୁ ନେବ। ନେଇ ସାରିଲା ପରେ 9 ଦିନ ରଖିବ ମାଆକୁ। ଦିନକୁ ଗୋଟେ ଭୋଗ, 9 ଦିନକୁ 9ଟା ଭୋଗ। ସାହି ସାରା ଗମନ କରିବେ, ରାତିରେ ଆସିବେ, ମା ରେଷ୍ଟ ନେବେ। 9 ଦିନ ମାଆକୁ ବିସର୍ଜନ କରିଦେବ।
ଏ ଯୋଉ ପାଦଟା
ସେ ଆମର ଏ ଧୁବା ସାହି ବୋଲି ଅଛି, ସେଇ ସାହିରେ ପାଦ ଅଣା ହେବ।
ସେଠି ପାଦ
ବୁଧ ଦିନ ରେଷ୍ଟ ଦିଆହେବ, ମଙ୍ଗଳବାର ଦିନ ରେଷ୍ଟ ଦିଆହେବ, ବୁଧବାର ଦିନ ଆଉ କାର୍ଯ୍ୟକ୍ରମ ଦିନ ଚଲା ହେବ।
ଏ ଯୋଉ ପାଲ
ଚାଙ୍ଗଡ଼ି ବୋଲେ ଯେଉଁ ଆମ ପାଲ ଚାଙ୍ଗଡ଼ି ବୋଲେ ସେ ମାଆଙ୍କୁ ପାଦ ରଖିବ, ସେଇଟା ପାଲ ଚାଙ୍ଗଡ଼ି। ତିନିଟା, ଗୋଟେ ପାଲ ଚାଙ୍ଗଡ଼ି ରହିବ, ସେଠି ପାଦ ରହିବ। ଆହୁରି 9ଟା ହାଣ୍ଡି 9 ଭଉଣୀ ରହିବେ। ସେଇଟା ବରଦଲା ପାଲମ, ସାତପାଲ ମାମା।
ମୋ ନାଁ ହେଉଛି ବାଜି ଜଗନ ମୋହନ ରାଓ। ମୁଁ ଗ୍ରାମ ଦେବତା ଫେଷ୍ଟିଭାଲ କମିଟି ପ୍ରେସିଡେଣ୍ଟ ଅଛି।
ଯୋଉ
ହେଉଛି ଜୁନ୍ 2ରୁ 11 ତାରିଖ ଯାଏଁ 9 ଦିନ ପର୍ବ ଏଇଟା। ଆମର ଆଜି ଗାଁ ଡାକରା ପାଇଁ ଯାଇଥିଲେ, ବୋଲେ ସମସ୍ତଙ୍କୁ ଜଣେଇବା ପାଇଁ। ଏଇଟା କ'ଣ ବୋଲେ ଏଇଟା ଗୋଟେ ଆଗରୁ ଆସିଛି ନିୟମଟା ଗୋଟେ। ଆଗ ଦିନ ଆସିକି ଆମର ସମସ୍ତଙ୍କୁ ଇଣ୍ଟିମେସନ୍ ଦିଆହେବ। କେଉଁ ଲୋକ ବି ପର୍ବ ଟାଇମ୍ରେ ଯେଉଁ ଲୋକ ଅଛନ୍ତି ଡାକରା ଦିନ, ତାଙ୍କେ ପର୍ବ ବିସର୍ଜନ ଦିନ ଯାଏଁ ରହିବାକୁ ପଡ଼ିବ। ଆଉ ନେକ୍ସଟ ଦିନ ଅଛି ଆମର କାଲି ରବିବାର ଉଜୁଡ଼ି ବାଣ୍ଡି ବୋଲି ସକାଳ 5ଟା 4ଟା ବେଳକୁ ଯାଇକି ଘର ଘରକୁ ଯାଇକି ସେ ଯେଉଁ ପଖାଳ ଭାତ ସମସ୍ତେ ତାଙ୍କ ମାନସିକ ଥାଇକି ତାଙ୍କୁ ସକାଳେ 4ଟା ବେଳେ ସେ ଗାଡ଼ିରେ ପକାଇବେ। ଆଉ ସୋମବାର ଦିନ ଆମେ ଘଣ୍ଟ ଉଠେଇବା ପାଇଁ ଯିବୁ, ଟିଜିରିକୁ ଯିବୁ ସନ୍ଧ୍ୟା 7ଟା ବେଳେ। ତା ଦିନ ନେକ୍ସଟ ଦିନ ମାଆଙ୍କର ସେଇଦିନ ବୁଲାବୁଲି କରିବେ ବୋଲି ମଙ୍ଗଳବାର ଦିନ ମାଆଙ୍କୁ ଟିକେ ରେଷ୍ଟ ଦିଆହେବ। ସେଇଟା ଗୋଡ଼ ହାତ ବଥା ବୋଲି କ'ଣ ଆମ ଟିଜିରିରୁ
ଏ ଯୋଉ ପାଦ ଆଗରେ।
ମଝିକାର ମନ୍ଦିରରୁ ଘଣ୍ଟ ଆଣିକି ତାପରେ ଟିଜିରି ପାଖରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।